ନମସ୍କାର, ସ୍ୱାସ୍ଥ୍ୟ ମନ୍ତ୍ରର ଆଉ ଏକ ଏପିସୋଡ଼ ସହ ମୁଁ ସଂଯୁକ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ। ଡେଙ୍ଗୁ ସମୟରେ ରକ୍ତର ପ୍ଲେଟଲେଟ୍ସ କମିବାରେ ଲାଗିଥାଏ। ଏହି ସମୟରେ ଡାଏଟ୍କୁ ଠିକ୍ ଭାବରେ ପାଳନ ନ କଲେ ଜୀବନ ଚାଲିଯିବାର ବି ସମ୍ଭାବନା ରହିଥାଏ। ତେବେ ଆସନ୍ତୁ ଜାଣିବା ଏହି ସମୟରେ କ'ଣ ଖାଇଲେ ପ୍ଲେଟଲେଟ୍ସ ନିୟନ୍ତ୍ରଣରେ ରହିଥାଏ। ତେବେ ଡାକ୍ତରଙ୍କ କହିବା କଥା, ଯେଉଁ ଖାଦ୍ୟ ସାମଗ୍ରୀ ସହଜରେ ସିଝିବାର କ୍ଷମତା ରଖେ ତାହାକୁ ଡାଏଟ୍ରେ ସାମିଲ କରିବା ନିହାତି ଆବଶ୍ୟକ। ଯେମିତିକି ସବୁଜ ପନିପରିବା, ସୁପ୍, କଦଳୀ, ଆପଲ୍ ଖାଦ୍ୟରେ ସାମିଲ କରିବା ଦରକାର ଏବଂ ଶରୀରରେ ପ୍ଲେଟଲେଟ୍ସର ମାତ୍ରା ବଢ଼ାଇବାରେ ରାମବାଣ ଭଳି କାମ କରିଥାଏ ପଇଡ଼ ପାଣି। ତେଣୁ ଯେତେ ପାରୁଛନ୍ତି ପଇଡ଼ ପାଣିର ସେବନ କରନ୍ତୁ। ଏହା ସହ ଡେଙ୍ଗୁ ରୋଗୀଙ୍କୁ ଅଧିକ ମାତ୍ରାରେ ପାଣି ପିଇବା ନିହାତି ଆବଶ୍ୟକ, କାରଣ ଡିହାଇଡ୍ରେସନ୍ ପାଇଁ ORS ପାଣି ଏବଂ ଲେମ୍ବୁ ରସ ମଧ୍ୟ ପିଇବା ଆବଶ୍ୟକ। ଏହି ସମୟରେ ଦଲିଆ ଖାଇବାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ପ୍ରୋଟିନ୍ ଜାତୀୟ ଖାଦ୍ୟ ଯେମିତିକି କ୍ଷୀର, ଦୁଗ୍ଧ ଜାତୀୟ ପଦାର୍ଥ ଏବଂ ଅଣ୍ଡା ଖାଦ୍ୟରେ ସାମିଲ କରନ୍ତୁ। ଏହି ସମୟରେ ତୈଳ ମସଲା ଜାତୀୟ ଖାଦ୍ୟ ପଦାର୍ଥ, ଅତ୍ୟଧିକ ଲଙ୍କାଯୁକ୍ତ ଖାଦ୍ୟ ଜମା ବି ଭୋଜନ କରନ୍ତୁ ନାହିଁ।